ଏଥର ଟ୍ରେଡ୍ ଟକ୍ରେ ଆମ ସହିତ ଅଛନ୍ତି ୟଙ୍ଗ ଆଣ୍ଡ ଏନର୍ଜେଟିକ୍ ଏଣ୍ଟରପ୍ରେନିୟର ଶାନ୍ତନୁ ମହାପାତ୍ର।
ନମସ୍କାର, ମୁଁ ଶାନ୍ତନୁ ମହାପାତ୍ର। ମୁଁ ଲାଷ୍ଟ 12 ବର୍ଷ ହେଲାଣି ସଫ୍ଟନେଟ୍ ଟେକ୍ନୋୱେୟାର ପ୍ରାଇଭେଟ୍ ଲିମିଟେଡ୍ ଗୋଟେ IT କମ୍ପାନୀକୁ ଲିଡ୍ କରୁଛି। ଆଉ ମୋର ଏଇ IT company Odisha, Odisha ବାହାରେ IT services provide କରୁଛି। ମେଜରଲି ଆମେ ରିଟେଲ ସର୍ଭିସେସ୍ ଉପରେ ପ୍ରୋଭାଇଡ଼ କରୁଛୁ, ସଫ୍ଟୱେୟାର ପ୍ରୋଭାଇଡ଼ କରୁଛୁ। ଆପଣ ଦେଖିଥିବେ, any kind of departmental store, ଆପଣଙ୍କର ଗ୍ରସରୀ ମାର୍ଟ, ଆପଣଙ୍କର ଗାର୍ମେଣ୍ଟ ଷ୍ଟୋର୍, ଏଇ ଷ୍ଟୋର୍ ମାନଙ୍କରେ ଆମେ ସଫ୍ଟୱେୟାର ପ୍ରୋଭାଇଡ଼ କରୁଛୁ। ୱିଥ୍ ତାର ଟର୍ନକି ବେସିସ୍ରେ ଆମେ କାମ କରୁଛୁ। ଆମେ ଏଥିରେ ରିଟେଲର touch POS solution, barcoding solution, stock inventory, accounting management, ଏଇସବୁ କାମ ଗୁଡ଼ାକ ଆମେ କରୁଛୁ। ତା ସହିତ ତାକୁ କେମିତି ମୋବାଇଲରେ ଇଣ୍ଟିଗ୍ରେଟ୍ କରାଯିବ, ମୋବାଇଲ ଆପ୍ଲିକେସନ୍ ଡେଭଲପମେଣ୍ଟ ହେଲା, ଇ କମର୍ସ ସାଇଟ୍ ଡେଭଲପମେଣ୍ଟ ହେଲା, ଆପଣଙ୍କର ସେଥିରେ ଯେମିତିକି ରହୁଛି କିଛି କଷ୍ଟମର CRM application ରହିଲା, କଷ୍ଟମରକୁ କେମିତି ଆମେ ପଏଣ୍ଟସ୍ କରିବୁ। ଆଜିକାଲି ଦେଖିଥିବେ ରିଟେଲରେ ବହୁତ କିଛି ସ୍କିମ୍ ଆସିଲାଣି ଆପଣଙ୍କର କଷ୍ଟମରମାନଙ୍କୁ ମୋଟିଭେଟ୍ କରିବା ପାଇଁ। ତା ପାଇଁ ଡିଫରେଣ୍ଟ ୱାଲେଟ୍ ରହୁଛି, ଡିଫରେଣ୍ଟ ସ୍କିମ୍ ରହୁଛି। ସେଗୁଡ଼ାକ ସବୁ ଆମେ ସେଇ ସଫ୍ଟୱେର୍ ଗୁଡ଼ାକ ଆମେ ପ୍ରୋଭାଇଡ଼ କରୁଛୁ। ଆମେ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ପାଖାପାଖି 300 ବା 300ରୁ ଅଧିକ କ୍ଲାଏଣ୍ଟ ବର୍ତ୍ତମାନ ଆମେ ସର୍ଭିସ୍ ଦେଉଛୁ, ଯେଉଁଥିରେ କି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ବି କାମ କରୁଛୁ, କଷ୍ଟମାଇଜ୍ ଆପ୍ଲିକେସନ୍ ତା ପାଇଁ କାମ କରୁଛୁ, କ୍ଲାଉଡ୍ ଆପ୍ଲିକେସନ୍ର କାମ କରୁଛୁ। PSU ସେଗମେଣ୍ଟରେ ବ୍ୟାଙ୍କ ସହିତ ଟାଇଅପ୍ ହେଇକି ଆମେ ସ୍ମାର୍ଟ ସିଟିର ଗୋଟେ କାମ କରୁଛୁ। ଏଇସବୁ ଆପ୍ଲିକେସନ୍ ଆପଣଙ୍କର ଆମେ ଡେଭଲପମେଣ୍ଟ କରୁଛୁ। ତା ସହିତ ବର୍ତ୍ତମାନ 2015ରୁ ଆମେ ଆଗରୁ ସଫ୍ଟୱେୟାର ବିଷୟରେ, ସଫ୍ଟୱେୟାରରେ ହିଁ କାମ କରୁଥିଲୁ, ୱେବସାଇଟ୍ ଡିଜାଇନିଂ ସଫ୍ଟୱେୟାରରେ କାମ କରୁଥିଲୁ। ବର୍ତ୍ତମାନ ତା ସହିତ 2015ରୁ ଆମେ ଆଡ଼୍ ଅନ୍ କରିଛୁ all type of hardware equipment. Like customer କ'ଣ ହେଉଥିଲା କି ପ୍ରଥମେ ଆମଠୁ ସଫ୍ଟୱେୟାର ନେଉଥିଲେ, ଥାର୍ଡ଼ ପାର୍ଟିଠୁ ହାର୍ଡ଼ୱେୟାର କିଣୁଥିଲେ। ତେଣୁ ସେମାନେ କ'ଣ କରୁଥିଲେ ନା, ଯେତେବେଳେ କୌଣସି ଗୋଟେ ହାର୍ଡ଼ୱେୟାର ପ୍ରୋବ୍ଲେମ୍ ହେଉଥିଲା, ସେମାନେ ଭାବୁଥିଲେ ଯେ ସଫ୍ଟୱେୟାର ମାନେ ହାର୍ଡ଼ୱେୟାରଟା ନ ଚାଲିଲେ ସଫ୍ଟୱେୟାରଟା ଚାଲିବନି। ସେମାନେ ଭାବୁଥିଲେ ସଫ୍ଟୱେୟାର ପ୍ରୋବ୍ଲେମ୍ ଅଛି। ତ ସେମାନେ କ'ଣ କରୁଥିଲେ ନା, ଯାଇକରି ପୁଣି ହାର୍ଡ଼ୱେୟାର ବାଲାଙ୍କୁ ଫୋନ୍ କରୁଥିଲେ, ସଫ୍ଟୱେୟାର ବାଲାଙ୍କୁ ଫୋନ୍ କରୁଥିଲେ। ତ ଏମିତି ଗୋଟେ ତାଙ୍କର ପ୍ରୋବ୍ଲେମ୍ ହେଲା। ତେଣୁ ଆମେ ସେଇ ଟାଇମ୍ରେ ଗୋଟେ ଦେଖିଲୁ ଯେ ଗୋଟେ ସିଙ୍ଗଲ ୟୁନିଟ୍ ସଲ୍ୟୁସନ୍ ଯଦି ଆମେ କଷ୍ଟମରକୁ ଦେଉଛୁ, ତ it will be better. ତ ଆମେ 2015ରୁ ଷ୍ଟାର୍ଟ କଲୁ କି ଆମେ ଗୋଟେ ହାର୍ଡ଼ୱେୟାର ସେଗମେଣ୍ଟ ମଧ୍ୟ ଷ୍ଟାର୍ଟ କଲୁ ଏବଂ ଆମେ କମ୍ପ୍ୟୁଟର ସହିତ all barcoding accessories, all RFID ଏସବୁ କଷ୍ଟମରମାନଙ୍କୁ ପ୍ରୋଭାଇଡ଼ କରୁଛୁ। ମୁଁ ଗୋଟେ ସିମ୍ପଲ୍ ଗ୍ରାଜୁଏଟ୍। ମୁଁ ବ୍ୟାଚଲର ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଉତ୍କଳ ୟୁନିଭର୍ସିଟିରୁ କମ୍ପ୍ଲିଟ୍ କରିଛି। କମ୍ପ୍ଲିଟ୍ କଲା ପରେ ମୁଁ ଭୁବନେଶ୍ୱରରେ ପାଖାପାଖି ଚାରି ପାଞ୍ଚଟି କମ୍ପାନୀରେ ଆଜ୍ ସଫ୍ଟୱେୟାର ଡେଭଲପର ହିସାବରେ କାମ କରିଥିଲି। 2005 ପର୍ଯ୍ୟନ୍ତ ମୁଁ ବିଭିନ୍ନ ଅର୍ଗାନାଇଜେସନରେ ଆଜ୍ ସଫ୍ଟୱେୟାର ଡେଭଲପର କାମ କଲି ଏବଂ 2005ରେ ମୋତେ ଟିକେ ଇଚ୍ଛା ହେଲା କି ନାହିଁ, କାହିଁ ନିଜର ଗୋଟେ ଆମେ କିଛି ଷ୍ଟାର୍ଟଅପ୍ ଷ୍ଟାର୍ଟ ନ କରିବା? ତ ସେଇ ଟାଇମ୍ରେ IT market ବହୁତ କ୍ରାସ୍ କରିଥିଲା। ବହୁତ ସାଙ୍ଗମାନେ ମଧ୍ୟ ବାହାରକୁ ଯାଇଥିଲେ ଚାକିରି ଖୋଜିବା ଅନୁସରଣରେ। କିନ୍ତୁ କିଛି ୱେଲ୍ ୱିଶର ମାନଙ୍କର ୱେଲ୍ ୱିଶ୍, କିଛି ପ୍ରେରଣା ଯୋଗୁଁ ମୁଁ ଏଇ ସଫ୍ଟନେଟ୍ ସଂସ୍ଥାଟି ଷ୍ଟାର୍ଟ କରିଥିଲି। ଆପଣ ଦେଖନ୍ତୁ, ମୁଁ ଗୋଟେ ମଧ୍ୟବିତ୍ତ ପରିବାରରୁ ଆସିଛି। ଘରେ ସବୁବେଳେ ଶୁଣି ଆସିଛି କି ପାଠ ପଢ଼, ଭଲ ମଣିଷ ହୁଅ, ଭଲ ଚାକିରି କର। ଏଇଟା ଗୋଟେ ମଧ୍ୟବିତ୍ତ ପରିବାରର ସବୁବେଳେ ଏଇଟା ଗୋଟେ ଆମର ସମସ୍ତଙ୍କର ଗୋଟେ କୁହାଯାଏ। ବାପା ମା ସବୁବେଳେ ସେଇ ଜିନିଷଟା ପ୍ରେରଣା ଦେଇଥାନ୍ତି ଯେ ଭାଇ, ଭଲ ପାଠ, ପୁଅରେ ଭଲ ପାଠ ପଢ଼ ଆଉ ଭଲ ଚାକିରିଟା କରିବୁ। ଆଉ ସମସ୍ତଙ୍କର ମେଣ୍ଟାଲିଟି ବି ସେଭଳିଆ ଥିଲା ଯେ ଯାହା ବି ହଉ, ପୁଅଟା ଗ୍ରାଜୁଏଟ୍ ପାସ୍ କରିଗଲା, ଏବେ ବର୍ତ୍ତମାନ କେଉଁଠି ଗୋଟେ 5,000 କି 10,000 କି କେଉଁ ଗୋଟେ ଆମାଉଣ୍ଟର ଗୋଟେ ଚାକିରି ପାଇଯିବ, ଭଲ ମଣିଷ ହେବ। ମୁଁ ମଧ୍ୟ ସେୟା ଚେଷ୍ଟା କରିଥିଲି। ବାପା ମାଆଙ୍କର ସେଇ କଥାକୁ ନେଇକି ଚେଷ୍ଟା କରିଥିଲି, କାମ ବି ଷ୍ଟାର୍ଟ କରିଥିଲି। 5 ବର୍ଷ ଜବ୍ ମଧ୍ୟ କରିଥିଲି। କ୍ୟାରିୟର ଷ୍ଟାର୍ଟ କରିଥିଲି ଆଜ୍ ଏ ଫ୍ୟାକଲ୍ଟି, ପିଲାଙ୍କୁ ପାଠ ପଢ଼ାଉଥିଲି। ତାପରେ ଧୀରେ ଧୀରେ ମୁଁ ସିଷ୍ଟମ୍ ଇଣ୍ଟିଗ୍ରେଟର ବା ସଫ୍ଟୱେୟାର ଡେଭଲପର ହିସାବରେ କାମ କଲି ବିଭିନ୍ନ ଅର୍ଗାନାଇଜେସନରେ। ବଟ୍ ଏଠି କ'ଣ ହେଲା କି ସେଇ ଟାଇମ୍ରେ ବହୁତ ପ୍ରୋବ୍ଲେମ୍। ମାନେ ଆପଣ ଦେଖନ୍ତୁ, ମୁଁ କ୍ୟାରିୟର ଷ୍ଟାର୍ଟ କରିଥିଲି 500 ଟଙ୍କା ଦରମାରୁ। 500 ଟଙ୍କା ଦରମାରେ 24 ଘଣ୍ଟା ମୁଁ ସେଇ ଟାଇମ୍ରେ, ମୋର ଆଜି ଡେଟ୍ରେ ବି ମନେ ଅଛି, 24 ଘଣ୍ଟା ମୁଁ ଘରକୁ ନ ଯାଇକି ବି କାମ ଶିଖୁଥିଲି। କିନ୍ତୁ ଏଠି ବହୁତ ଅର୍ଗାନାଇଜେସନ୍ ସେତେବେଳେ ଥିଲେ ଯେଉଁମାନେ କି ପିଲାଙ୍କୁ ବହୁତ ଖଟଉଥିଲେ କିନ୍ତୁ ପଇସା ଦେଉନଥିଲେ। ମୋର ମୋଟିଭ୍ ଫାଷ୍ଟ ଷ୍ଟାର୍ଟ ହେଲା କି ଗୋଟେ ଅର୍ଗାନାଇଜେସନ୍ ଷ୍ଟାର୍ଟ କରିବି, ଆଟଲିଷ୍ଟ ନିଜର ଭରଣ ପୋଷଣ କରିବା ସହିତ ମୁଁ ପାଞ୍ଚଟା ପିଲାଙ୍କୁ ସେଇଠି ନେଇ କାମ କରିପାରିବି ଆଉ ଗୋଟେ ଭଲ ସର୍ଭିସ୍ ଦେବି, ଏହା ମୋ ମୋଟୋରେ ମୁଁ ଷ୍ଟାର୍ଟ କଲି। ଆପଣ ଦେଖନ୍ତୁ, ଯେତେବେଳେ ମୁଁ ସଂସ୍ଥା ଷ୍ଟାର୍ଟ କରିଥିଲି, ସେତେବେଳେ ଗୋଟେ କେଉଁଠି ସଂସ୍ଥା ଷ୍ଟାର୍ଟ କରିବି ସେମିତିଆ କିଛି ଗୋଟେ ମୋତେ ମାନେ ସୋର୍ସ ମିଳିଲାନି। ମାନେ ମୋ ପାଇଁ ପଇସା ସେତିକି, ମୋ ପାଖେ ପୁଞ୍ଜି ଥିଲା 7,000 ଟଙ୍କା, ଗୋଟେ କମ୍ପ୍ୟୁଟର, ଏତିକି ଥିଲା ମୋ ପାଖେ ପୁଞ୍ଜି, ଯେଉଁଥିରେ ମୁଁ ଗୋଟେ ଭଡ଼ା ଘରେ ଷ୍ଟାର୍ଟ କରିଥିଲି ସତ୍ୟନଗରରେ। ସତ୍ୟନଗର ଗୋଟେ ଭଡ଼ା ଘରେ ଗୋଟେ ସାଇଡ଼୍ରେ ମୋ ସାଙ୍ଗମାନେ ରହୁଥିଲେ, ଗୋଟେ ସାଇଡ଼୍ରେ ମୋ ସଫ୍ଟୱେର୍ ସଂସ୍ଥାର ଲୋକାର୍ପଣ ହେଇଥିଲା। ଆଉ ସେତେବେଳେ ସେଇ ଘର ମାଲିକ ଯିଏ ପ୍ରଫେସର ମୋହିନୀ ମୋହନ ପଟ୍ଟନାୟକ, ବଂଶୀବାଦକ, ସେ ମୋତେ ଜାଗା ଦେଇଥିଲେ ସେଇଠି କରିବା ପାଇଁ 3000 ଟଙ୍କା ଭଡ଼ାରେ। ତାଙ୍କର ପ୍ରଥମ ୱେବସାଇଟ୍ ହେଉଛି ମୋର କାମ। ସେଇ କାମଟିକୁ ମୁଁ ଆରମ୍ଭ କରିକି ହିଁ ତାପରେ ନେକ୍ସଟ ରିଟେଲ ସେଗମେଣ୍ଟରେ ମୋର କାମ ମୁଁ ଷ୍ଟାର୍ଟ କଲି। ଦେଖନ୍ତୁ, ଘରର ମୁଁ ବଡ଼ ପୁଅ, ତେଣୁ ପରିବାର ସହଯୋଗ କ'ଣ, ଯେହେତୁ କମ୍ପ୍ୟୁଟର ପାଠ ପଢ଼ିବାଟା ମୋର ନିଜସ୍ୱ ଇଚ୍ଛା ଥିଲା, ଆଉ ଘରେ ଏଇ ବିଷୟରେ, କମ୍ପ୍ୟୁଟର ବିଷୟରେ କିଛି ଜାଣନ୍ତି ନଥିଲି, ଜାଣିବାର ସେତେବେଳେ କିଛି ସ୍କୋପ୍ ନଥିଲା। ସେମାନେ କେବଳ ମୋ ଇଚ୍ଛା ମୁତାବକ ମୋତେ କମ୍ପ୍ୟୁଟର କୋର୍ସରେ ଆଡ଼ମିସନ୍ କରାଇ ଦେଇଥିଲେ। ମୁଁ ଓଡ଼ିଶାରେ ପାଖାପାଖି 300 ରିଟେଲ କ୍ଲାଏଣ୍ଟକୁ ସର୍ଭିସ୍ ଦେଉଛି। ତା ମଧ୍ୟରେ ଆପଣଙ୍କର ସୁପର ହାଇପର ମାର୍ଟ ଅଛି, ଡିପାର୍ଟମେଣ୍ଟାଲ ଷ୍ଟୋର ଅଛି, ବ୍ରାଣ୍ଡେଡ଼ ଗାର୍ମେଣ୍ଟ ଷ୍ଟୋର ଅଛି। ଆମେ କାଲକାଟାର ଗୋଟେ ଭଲ ବ୍ରାଣ୍ଡ ସହିତ ମଧ୍ୟ ଟାଇଅପ୍ ଅଛୁ। ତାଙ୍କର ଚେନ୍ରେ ଯେତିକି ଷ୍ଟୋର ଖୋଲୁଛି, ଆମେ ସେଇଠି ସଫ୍ଟୱେର୍ ଡେଭଲପମେଣ୍ଟ କରିକି ତାଙ୍କୁ ଦେଉଛୁ। ବାହାରୁ କିଛି ଅଳ୍ପ କାମ, ଆମେ ଦୁବାଇରେ ଗୋଟେ କାମ କରିଥିଲୁ, ୟୁକେରେ ମଧ୍ୟ ଗୋଟେ କାମ କରିଥିଲୁ। ବାହାରୁ ସେତେ ସ୍କୋପ୍ ପାଇନୁ, ଯେହେତୁ ଆମେ ମାନେ ଯେହେତୁ ଆମ କମ୍ପାନୀ ମେଜରଲି ରିଟେଲରେ ଫୋକସ୍ କଲା, ତେଣୁ ଆମେ ମେଜରଲି ଓଡ଼ିଶା ଭିତରେ ହିଁ ସୀମିତ ରହିଯାଇଛୁ। ବର୍ତ୍ତମାନର ପ୍ଲାନିଂ ଅଛି ଆମେ କ୍ଲାଉଡ୍ ଟେକ୍ନୋଲୋଜିରେ କାମ କରିକିରି କିଛି ବାହାର କାମ ଆଡପ୍ଟ କରିବା ପାଇଁ। ଲକ୍ଷ୍ୟ ଅନେକ ଅଛି। ଲକ୍ଷ୍ୟ କଥା ଆପଣ ଯେଉଁ ପଚାରିଲେ, ବର୍ତ୍ତମାନ ଓଡ଼ିଶାର IT market ଏମିତି ବର୍ତ୍ତମାନ ମାନେ ଗୋଟେ ଯେଉଁଟାକୁ ଆମେ କହିବା ଗୋଟେ ଦୋଳାୟମାନ ପରିସ୍ଥିତିରେ ଅଛି। ଯାହା ପାଖରେ କିଛି ରେଫରେନ୍ସ ଅଛି, ସିଏ କାମ ପାଉଛନ୍ତି, କାମ କରୁଛନ୍ତି। ଯାହା ପାଖରେ ନାହିଁ, ସେ କ'ଣ କରୁଛନ୍ତି ନା, ନାଁ ଅଛି ସଫ୍ଟୱେର୍ ଡେଭଲପମେଣ୍ଟ କମ୍ପାନୀ, କିନ୍ତୁ କିଏ ଇଲେକ୍ଟ୍ରୋନିକ୍ସ ଜିନିଷ ବିକିଲାଣି, କିଏ CCTV ବିକିଲାଣି, କିଏ କ'ଣ କଲାଣି। କିନ୍ତୁ ମୋର ଗୋଟେ ବହୁତ ବଡ଼ ଲକ୍ଷ୍ୟ ଅଛି, ଆମେ ଓଡ଼ିଶାରେ ଗୋଟେ ଭଲ IT company create କରିବି, ଗୋଟେ ଭଲ ଡାଟା ସେଣ୍ଟର କ୍ରିଏଟ୍ କରିବି ଓଡ଼ିଶାରେ ଏବଂ ଓଡ଼ିଶାରେ ଆଟଲିଷ୍ଟ ଗୋଟେ ଭଲ ମ୍ୟାନ୍ ପାୱାର ସୋର୍ସିଂ କମ୍ପାନୀ ହିସାବରେ କାମ କରିପାରିବି। ବର୍ତ୍ତମାନ ଏଇ ଲାଷ୍ଟ ଫାଇନାନ୍ସିଆଲ ଇୟରରେ ଆରାଉଣ୍ଡ 1.5 କୋଟି ଟର୍ଣ୍ଣଓଭର ଥିଲା। କରେଣ୍ଟ ଫାଇନାନ୍ସିଆଲ ଇୟର କମ୍ପ୍ଲିଟ୍ ହେବାକୁ ଯାଉଛି ମାର୍ଚ୍ଚରେ, ଆମେ ପାଖାପାଖି 2 କୋଟି ଟର୍ଣ୍ଣଓଭର କଲୁଣି। ଯଦିଓ ମାର୍କେଟ ଏତେ କ୍ରାସ୍ ଅଛି, ତଥାପି ବି ଆମେ 2 କୋଟି ଟର୍ଣ୍ଣଓଭର କରିଛୁ। ଆପଣଙ୍କର ଯେଉଁ ଲାଇନରେ ଆପଣ ନିଜେ କାମ କରିପାରିବେ ବା ଆପଣଙ୍କର କିଛି ଅଭିଜ୍ଞତା ଅଛି, ସେଇ ଲାଇନକୁ ଆପଣ ପ୍ରାଇମେରୀ ଲାଇନ୍ ହିସାବରେ ଚୁଜ୍ କରିକି ଆଗ ତାକୁ ବେସ୍ କରନ୍ତୁ। ତାପରେ ଆପଣ ଯେତେବେଳେ ଭାବିପାରିବେ ଯେ ନାଇଁ, ବର୍ତ୍ତମାନ ମୁଁ ସେଇ ସିଚୁଏସନକୁ ଆସିଗଲିଣି କି ମୋ ଫଣ୍ଡ ମୁଁ ଡାଇଭର୍ସିଫାଇ କରିପାରିବି ବା ଅଲଗା କିଛି ସେକ୍ଟରକୁ ମୁଁ ନିଜେ କାମ ଆପଣେଇ ପାରିବି, ସେଇ ଟାଇମ୍ରେ ହିଁ ଡାଇଭର୍ସିଫାଇ କରନ୍ତୁ। କିନ୍ତୁ ଅନ୍ନେସେସରି ନିଜର କ୍ୟାରିୟର, ନିଜର ଟାଇମକୁ ଅନ୍ୟମାନଙ୍କୁ ଦେଖିକିରି କାମ କରନ୍ତୁ ନାହିଁ।